ଆଜ୍ଞା, କେନ୍ଦ୍ରାପଡ଼ା ଆଜି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟକୁ ବିଜେଡି ଯେଉଁ ବିକ୍ଷୋଭ ପ୍ରଦର୍ଶନ କରିଛି ଅଫିସ କାର୍ଯ୍ୟାଳୟ ଆଗରେ, କ'ଣ କହିବେ ଏହାକୁ ନେଇ?
କେନ୍ଦ୍ରାପଡ଼ା ଜିଲ୍ଲାରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଥିବାରୁ ଆମେ ବାରମ୍ବାର ଏସ୍ପି ମହୋଦୟଙ୍କୁ ଭେଟିକି କହିଲା ପରେ ବି, ମେମୋରାଣ୍ଡମ୍ ଦେଲା ପରେ ବି ସେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ଯେଉଁଥିପାଇଁ ଆମେ 16 ତାରିଖ ଡାକରା ଦେଇଥିଲୁ, ଆଜି ଘେରାଉ କଲୁ। ଆଗାମୀ ଦିନରେ ଯଦି ଆଇନ ଶୃଙ୍ଖଳା ପରିସ୍ଥିତି କେନ୍ଦ୍ରାପଡ଼ା ନ ସୁଧୁରେ, ଆଗାମୀ ଦିନରେ ଆହୁରି ଆନ୍ଦୋଳନ ବହୁ ଆକାରରେ ଧାରଣ କରିବ।
ଆମେ ଉପସ୍ଥିତ ଅଛୁ ଆଜି ଏବଂ ପ୍ରତାପ ଜେନା ଆମ ସହିତ ମଧ୍ୟ ଅଛନ୍ତି। ଏହାର ପ୍ରତିବାଦରେ କିଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ଯାଇଛି, ତାର ପ୍ରତିବାଦର କେବଳ ଟ୍ରେଲର ମାତ୍ର।
ଅରବିନ୍ଦ ମହାପାତ୍ରଙ୍କୁ କାଲି ଅଚାନକ ବହିଷ୍କାର କରାଯାଇଛି, କଣ ରଖିବେ ପ୍ରତିକ୍ରିୟା?
ଆଜି ଆନ୍ଦୋଳନ କାର୍ଯ୍ୟକ୍ରମ ଚାଲିଛି, ଆପଣ ଦେଖୁଛନ୍ତି।
ଅରବିନ୍ଦ ମହାପାତ୍ର କହୁଛନ୍ତି ଏପର୍ଯ୍ୟନ୍ତ ମୁଁ ଜାଣିପାରୁନି କାହିଁକି ବହିଷ୍କାର କରାଗଲା।
ଏ ଲୋକଙ୍କ ଇଏରେ।
ବିଶ୍ୱାସଘାତ ପାଇଁ।
ଅରବିନ୍ଦ ମହାପାତ୍ର ଏପର୍ଯ୍ୟନ୍ତ ସ୍ପଷ୍ଟ କରୁନାହାନ୍ତି ତାଙ୍କ ବିରୁଦ୍ଧରେ କ'ଣ ହେଲା ଯେ ତାଙ୍କୁ ବହିଷ୍କାର କରାଗଲା।
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହୁଛି, ଲୋକଙ୍କ ସ୍ୱାର୍ଥ ପାଇଁ ବିଜେଡ଼ି ସବୁବେଳେ ଲଢ଼େଇ କରିଛି ଏବଂ ଏ ଲଢ଼େଇ ମଧ୍ୟ ଚାଲୁ ରହିବ। ଏବଂ କେନ୍ଦ୍ରାପଡ଼ାରେ ଯେଉଁ ଅବସ୍ଥା ସୃଷ୍ଟି ହେଇଛି, ଆଇନ ଶୃଙ୍ଖଳା ପରିସ୍ଥିତି, ସେ ପରିସ୍ଥିତିର ମୁକାବିଲା ପାଇଁ ଲୋକଙ୍କ ସମସ୍ୟା ନେଇକରି ଆମେ ଆଜି ରାଜରାସ୍ତାକୁ ଆସିଛୁ।
ଆଜିର ସଭାରେ ଅରବିନ୍ଦ ମହାପାତ୍ର ଯୋଗ ନ ଦେବାରୁ ଏ ଘଟଣା ଘଟିଛି କି?
ଶୁଣନ୍ତୁ, ଆମେ ଆପଣଙ୍କ ରାଜନଗର ବିଡ଼ିଓ ଘଟଣା ଠାରୁ ଆରମ୍ଭ କରି ସମଗ୍ର ଜିଲ୍ଲାରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ପଡ଼ୁଛି, ତାକୁ ନେଇକରି ଏ ଆନ୍ଦୋଳନ, ତାକୁ ନେଇକରି ଏ ପ୍ରତିବାଦ।
ଅରବିନ୍ଦ ମହାପାତ୍ରଙ୍କ ପରେ ଆଲୋଚନା ହେଉଛି ଅଂଶୁମାନଙ୍କ ପାଳି ପଡ଼ିବ କି?
ଶୁଣନ୍ତୁ, ମୁଁ ଆପଣଙ୍କୁ କହିଲି, ଲୋକଙ୍କ ସ୍ୱାର୍ଥ ପାଇଁ ଏ ଦଳ ସବୁବେଳେ ଆଗରେ ରହିଛି।
ଯୋଗ ଦେଇନାହାନ୍ତି। ତାପରେ ଏମାନେ ସ୍ୱାର୍ଥ ପାଇଁ ନଥିଲେ, ଲୋକଙ୍କ ସ୍ୱାର୍ଥ ପାଇଁ। ଅଂଶୁମାନ ଆଉ ଅରବିନ୍ଦ ଦି ଜଣ ଯାକ ଲୋକଙ୍କ ସ୍ୱାର୍ଥକୁ ଆଭଏଡ କରୁଛନ୍ତି କି?
ନା, ସମସ୍ତ ଲୋକଙ୍କ ପାଇଁ ସମସ୍ତେ କାମ କରୁଛନ୍ତି।
ଅଂଶୁମାନ ମହାନ୍ତି କାହିଁକି ଯୋଗ ଦେଲେନି ଆଜ୍ଞା?
ୟେସ୍।
ଅଂଶୁମାନ ମହାନ୍ତି ଆସିଲେନି, ଆଜି ଆସିଲେନି।
କ'ଣ ବ୍ୟକ୍ତିଗତ ସମସ୍ୟା ଥିବ।